तो तू है माँ।
नहीं, तू गायत्री का बेटा है, सुंदर नगर की गायत्री।
ତୋର ପ୍ରକୃତ ମା ରାଗଡ଼ ସେ ମତେ ଦେବେ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2002 ମସିହାର ସୁପରହିଟ୍ ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତା। ଏଇ ଫିଲ୍ମଟି କେଉଁ ହିନ୍ଦୀ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ପୁଅ ମୋର ଜଗତଜିତା ଏହି ଓଡ଼ିଆ ଫିଲ୍ମଟି 29 ଅଗଷ୍ଟ 2002 ମସିହାରେ ରିଲିଜ୍ ହୋଇଥିଲା। ଏହାର କାହାଣୀ, ପ୍ରଯୋଜନା ଆଉ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ସନକ ଦେବତା। କାର୍ଯ୍ୟକାରୀ ପ୍ରଯୋଜକ ଥିଲେ ସିଦ୍ଧାନ୍ତ ମହାପାତ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅକ୍ଷୟ ମହାନ୍ତି। ପୁଅ ମୋର ଜଗତଜିତା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ହର ପଟ୍ଟନାୟକ ସାର୍, ଅସୁରମୋଚନ ମହାନ୍ତି, ଜୟରାମ ସାମଲ, ବ୍ରଜ ସିଂ, ମୀନକେତନ, ରାଇମୋହନ, ସରୋଜ ଦାସ, କାନ୍ତା ସିଂ, ପୁଷ୍ପା ପଣ୍ଡା, ସୁମନ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ପୁଅ ମୋର ଜଗତଜିତା ଏହି ଫିଲ୍ମର କାହାଣୀ କେଉଁ ହିନ୍ଦୀ ଫିଲ୍ମରୁ ଇନ୍ସପାୟାର ହୋଇଛି। ମାନେ ଏହାର କାହାଣୀକାର ସନକ ଦେବତା କ'ଣ କଲେ ନା, ଗୋଟେ ହିନ୍ଦୀ ଫିଲ୍ମ ଦେଖିଲେ ଆଉ ତାର ପୁରା ମେନ୍ ପ୍ଲଟ୍କୁ ଉଠେଇ ଆଣି କପି କରିଦେଲେ ଆଉ ତା ଦେହରେ କିଛି ଏକ୍ସଟ୍ରା ଆଡ଼୍ କରିଦେଲା ଆଉ ହେଇଗଲା ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତା। ଏବେ ଚାଲନ୍ତୁ ସେଇ ହିନ୍ଦୀ ଫିଲ୍ମ ବିଷୟରେ କଥା ହୋଇଯିବା।
କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି।
29 ଜୁଲାଇ 1995 ମସିହାରେ ଗୋଟିଏ ହିନ୍ଦୀ ଫିଲ୍ମ ରିଲିଜ୍ ହୋଇଥିଲା। ଏହାର ନାଁ ଥିଲା କର୍ତ୍ତବ୍ୟ। ଏହାର ପ୍ରଡ୍ୟୁସର ଥିଲେ ରାହୁଲ ଗୁପ୍ତା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରାଜ କଁୱର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦିଲ୍ଲୀପ ସେନ ଓ ସୁମନ ସେନ। କର୍ତ୍ତବ୍ୟର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସଞ୍ଜୟ କପୁର, ଜୁହି ଚାୱଲା। ଜୁହି ଚାୱଲାଙ୍କ ରୋଲଟି ପ୍ରଥମେ ଦିବ୍ୟା ଭାରତୀଙ୍କୁ ଅଫର୍ ହୋଇଥିଲା। ସେ ମଧ୍ୟ ଏଥିରେ ରାଜି ହୋଇଥିଲେ, କିନ୍ତୁ ଅଚାନକ ଦିବ୍ୟା ଭାରତୀଙ୍କ ମୃତ୍ୟୁ ପରେ ଏହି ରୋଲଟିକୁ ନିର୍ଦ୍ଦେଶକ ଜୁହି ଚାୱଲାଙ୍କୁ ଅଫର୍ ଦେଇଥିଲେ ଏବଂ ତାଙ୍କ ସହିତ ଅରୁଣ ଇରାନୀ, ରାଜ କିରଣ, ଜଗଦୀପ, ଅମରେଶ ପୁରୀ, ଆଶା ସଚଦେବ, ଓମ୍ ପୁରୀ, ଆଲୋକନାଥ ଓ ଗୁଲଶନ ଗ୍ରୋଭର ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା ଆଉ ଓଡ଼ିଆ ଫିଲ୍ମଟି ମଧ୍ୟ ସେହି ସମୟରେ ବ୍ଲକବଷ୍ଟର ହୋଇଥିଲା।
अभी मजा आएगा ना भिड़ू।
ହିନ୍ଦୀ ଫିଲ୍ମରେ ସଞ୍ଜୟ କପୁର ଓ ଜୁହି ଚାୱଲାଙ୍କ ଲଭ୍ ଷ୍ଟୋରି ଅଲଗା, ଆଉ ଆମ ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତାରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଲଭ୍ ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା। ଆଉ ଏହାପରେ ସମସ୍ତ କାହାଣୀ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ତ କହିବିନି, କିନ୍ତୁ ସେଇଭଳି ଆଉ ମାନେ କାହାଣୀ ମୂଳ ସମାନେ, ଖାଲି ଯାହା ଟିକେ ଟିକେ ଡିଫରେନ୍ସ ଅଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ତାକୁ ମୋ ପଣତ କାନି ତଳେ ଘୋଡ଼େଇ ରଖିବି।
କେତେ ଦିନ?
ଯେତେ ଦିନ ମୋ ଦେହରେ ଜୀବନ ଥିବ।
ଏହି ନିର୍ବନ୍ଧ ସିନ୍ଟା ଥରେ ଦେଖନ୍ତି। ହିନ୍ଦୀରେ ଯାହା ଅଛି, ଆମ ଓଡ଼ିଆ ବାଲା ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଲେ। ଷ୍ଟାରକାଷ୍ଟ ଚେଞ୍ଜ ହେଇଛି, ନହେଲେ ଆଉ ବାକି ସବୁ
ସେମ୍ ଟୁ ସେମ୍। हाँ।
क्या सचमुच करण इनका बेटा है? और अगर है तो उसका बाप कौन था? उसी से रमाकांत है। कहीं करण इनकी नाजायज औलाद तो नहीं है?
ଚୁପ୍ ରହିଲେ କାହିଁକି? କୁହନ୍ତୁ, ଆପଣଙ୍କ ପୁଅର ବାପ କିଏ? ତାମାନେ କାହ୍ନା ହେଉଛି ଗୋଟାଏ ଜାରଜ ସନ୍ତାନ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଏହି କୋର୍ଟ ସିନ୍ଟା ମଧ୍ୟ ହିନ୍ଦୀ ଫିଲ୍ମରୁ ଫ୍ରେମ୍ ଟୁ ଫ୍ରେମ୍ କପି କରାଯାଇଛି ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତାରେ। ଥରେ ଦେଖିଦିଅନ୍ତୁ, ଜାଣିପାରିବେ।
क्योंकि दुनिया की किसी भी अदालत में गर्भवती औरत को मौत की सजा नहीं दी जा सकती। और ये रही गायत्री देवी की मेडिकल रिपोर्ट।
Yes, Your Honour, Gayatri Devi pregnant. ସେ ଗର୍ଭବତୀ। ଇଏ ତାର ମେଡିକାଲ ରିପୋର୍ଟ।
ଏହି ସିନ୍ରେ ପୁଷ୍ପା ପଣ୍ଡା ତାଙ୍କ ପୁଅ ସିଦ୍ଧାନ୍ତ ମହାପାତ୍ରକୁ କହୁଛନ୍ତି ଯେ କାଳିଶଙ୍କର ତୋ ବାପାକୁ ମୁଣ୍ଡରୁ ଗଣ୍ଡି ଖଣ୍ଡାରେ ହାଣି ଅଲଗା କରିଦେଇଛି।
ମୋରି ଆଖି ସାମ୍ନାରେ କାଳିଶଙ୍କର ତୋ ବାପାଙ୍କୁ ଖଣ୍ଡାରେ ହାଣି ଦେହରୁ ମୁଣ୍ଡଟାକୁ ଅଲଗା କରିଦେଇଥିଲା।
କିନ୍ତୁ ସତ କଥା ହେଲା, ଆପଣମାନେ ଦେଖନ୍ତୁ, ମୁଁ କାହିଁ ମିଛ କହିବି? ଏଇ ସିନ୍ଟା ଥରେ ଦେଖନ୍ତୁ।
ତମେ ସାବିତ୍ରୀ, ଚାଲିଯାଅ।
ବ୍ରେକ୍ ମାର ବେ, ବ୍ରେକ୍ ମାର। ଏଇ ଅନାନି।
ଏଠି ମୁଁ କହୁନି ଜଣେ ମା ତା ପୁଅକୁ ମିଛ କହୁଛି। ଏଠି ଭୁଲ ହେଲା ଏ କାହାଣୀର ଯିଏ ସଂଳାପ ଲେଖିଛି ନା, ତାର ଭୁଲ। ସେ ଥରେ ବି ଭାବିଲେ ନାହିଁ ଯେ ମୁଁ କ'ଣ କହୁଛି ଆଉ ଏହାର ଭିଡ଼ିଓଗ୍ରାଫି କ'ଣ ହେଉଛି। ଏଥିରେ ଟିକେ ଟିକେ ଭୁଲ ରହିଗଲା। ତଥାପି ଆପଣମାନେ ନୋଟିସ୍ କରିଥିଲେ ନାହିଁ ମୁଁ ଜାଣିନି।
और तूने तो झूठ पे झूठ, झूठ पे झूठ, तेरी माँ की।
।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.